ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଆମର ଯେଉଁ 11 ଦିନ ଗଲା ବାପାଙ୍କର 11 ଦିନ କେମିତି କ'ଣ 11 ଦିନରେ ହୁଏ। 9 ଦିନ 10 ଦିନ ଭିଡ଼ିଓ ତ ମୁଁ କରିନାହିଁ, କାହିଁକିନା ସେଟା ଅଶୁଭ ଆଉ ମୋତେ ଇଚ୍ଛା ହେଲାନି। ଏକ ତ ମନ ତ ଭଲ ଲାଗୁନଥିଲା, ମୁଁ ଜମା ବି ଭିଡ଼ିଓ କରିନଥିଲି। ଖାଲି ଅଳ୍ପ ଟିକେ ଟିକେ ଯାହା ଭିଡ଼ିଓ କରିଥିଲି, ଆମର ଜିନିଷ କିଣାକୁଣି ଖାଲି ଅଳ୍ପ ଯାହା ଟିକେ କରିଥିଲି ସେୟାର କରିଛି। ଆଜି ଆମର 11 ଦିନରେ କେମିତି କ'ଣ ହୁଏ ସବୁକିଛି ସେୟାର କରିବି। ଦୁଇଟା ଭିଡ଼ିଓ ହେବ, ମୁଁ ପାର୍ଟ 1 ପାର୍ଟ 2ରେ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଆଉ ଡେରି ନକରି ଯିବା ସେଇ ସ୍ଥାନକୁ, ଗାଁକୁ, ବାପଘର ଗାଁକୁ, ଯେଉଁଠି 11 ଦିନ କାମ ହେଉଥିଲା। ଦେଖନ୍ତୁ, ଆମର ପୁରୋହିତ ଆସିଯାଇଛନ୍ତି, ଆମର ଗାଁ ପୁରୋହିତ। ଏଠି 11 ଦିନର ପିଣ୍ଡ ପାଇଁ ଚାଲିଛି ପ୍ରିପାରେସନ୍। ଆଉ ସେପଟେ ସବୁ ବସିଛନ୍ତି ଆମର ଯେଉଁମାନେ ଆମର ଘାଟକୁ ଥିଲେ ସବୁ ବସିଛନ୍ତି, ସେମାନେ ସାନ୍ଦୁକ ପାଇବେ। ଆଉ ସମୟ ପାଖାପାଖି ହେଇଯାଇଥିଲା 11:30, ଚାଲିଛି ପ୍ରିପାରେସନ୍। ଆଉ ଦେଖନ୍ତୁ ଆଉ କେମିତି କ'ଣ ଆମର ମାନେ ପିଣ୍ଡ ପଡ଼ୁଛି, 11 ଦିନ ପିଣ୍ଡ ମୁଁ ସବୁ ରେଡ଼ି କରୁଛୁ। ଯେହେତୁ ଭାଇ ଏକୁଟିଆ, ଭାଇ ନିଆଯାଇଥିଲା, ତେଣୁ ଆମେ ସବୁ ତିନି ଭଉଣୀ ମିଶିକି ସବୁ କାମ କରୁଛୁ। ଆଉ ସବୁ କିଛି ଜିନିଷ ତ ଆମେ ନିଜେ ମାର୍କେଟିଂ କରିଥିଲୁ, ମାର୍କେଟିଂ କରିକି ସବୁ କିଛି ଜିନିଷ ଆମେ ଆରେଞ୍ଜ କରୁଛୁ। ଯେହେତୁ ସେ ଏକୁଟିଆ, ଆଉ ଏଇ କାମରେ ତ ଜଣେ ପାରିବେନି, ବହୁତ କାମ। ମାନେ ଏଇ ମାନେ ମୂର୍ତ୍ତିକାରେ ଏତେ କାମ, ବାହାଘରଠୁ ଆହୁରି ଅଧିକା କାମ, ବହୁତ ସାରା କାମ ଥାଏ। ସେ କାମକୁ ମ୍ୟାନେଜ୍ କରିବା ପାଇଁ 3 4 ଜଣ 5 ଜଣ ମାନେ ଲାଗିଥାନ୍ତି। ଆଉ ଆମେ ବି ତିନି ଭଉଣୀ ଭାଇ ସମସ୍ତେ ମିଶିକି, ଭାଉଜ ମିଶିକି ସବୁ କରୁଥିଲୁ। ଆଉ ଦେଖନ୍ତୁ କେମିତି କ'ଣ ଆମର ପିଣ୍ଡ ପଡ଼ୁଛୁ, ତାପରେ କେମିତି କ'ଣ ଆମର ସାନ୍ଦୁକ ପଡ଼ିବ। ସାନ୍ଦୁକ ପଡ଼ି ସାରିଲା ପରେ ଆମେ ତୁଳସୀ ପତ୍ର, ମହୁ, ଘିଅରେ ଯେଉଁ ତିଆରି ହେଇଥାଏ ତାକୁ ଆମେ ପାଇବୁ। ପାଇସାରିଲା ପରେ ଯାଇକି ଆମେ ମୁଢ଼ି ଖାଇବୁ। ଆମର ଦିନର ଖାଉନି ଭାତ, ରାତିରେ ହିଁ ଖାଉଛୁ। ଦେଖନ୍ତୁ, ମୁଁ ଲୁଗା ନେଇ ଆସିଛି। ଏଇ ଲୁଗା କାଲି ଯେଉଁ 10 ଦିନ ଲୁଗାଟା ଆମେ ନୂଆ ଲୁଗାଟା ପିନ୍ଧିଥାଉ, ସେଇ ଲୁଗା ପିନ୍ଧିଥାନ୍ତି। କେଉଁମାନେ ପିନ୍ଧି ଯଦି ନଥାନ୍ତି, ଧରିଥାନ୍ତି, ସେଇ ଲୁଗାରେ ହିଁ ସାନ୍ଦୁକ ଆମର ପଡ଼େ। ଦେଖନ୍ତୁ, ଏଠି ସାନ୍ଦୁକ ଆମର ପଡ଼ିବ। ଆମେ ସବୁ ଏକଜୁଟ ହେଉଛୁ। ମା ଆମର ସେଠି ଛିଡ଼ା ହେଇଛି, ଏ ଭଉଣୀ ସବୁ, ଭଉଣୀର ପୁଅ, ମୋର ପୁଅ ସମସ୍ତେ ଥିଲେ, କିନ୍ତୁ ହଜବେଣ୍ଡ ନଥିଲେ। ହଜବେଣ୍ଡ ପଳେଇ ଆସିଥିଲେ ବେତନଟକୁ, ସେମାନେ ଟିକେ ଲେଟ୍ରେ ଆସିଲେ। ଆମେ ଦେଖନ୍ତୁ, ମୁଁ ଏଠି ଟିକେ ଭିଡ଼ିଓ କରିଦେଉଛୁ, ଯେହେତୁ ଏଇଟା ଶୁଭ ହେଇଗଲାଣି, ଆମେ ସାନ୍ଦୁକ ପଡ଼ିବ ମାନେ ଆମେ ମାନେ ଶୁଚି ହେଇଯିବୁ, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରୁଛୁ। ନହେଲେ 9 ଦିନ 10 ଦିନରେ ଆମେ ଅଶୁଚି ଥିଲୁ, ସେଥିପାଇଁ ଭିଡ଼ିଓ ମୁଁ କରୁନଥିଲି। ଆଉ ମନ ବି ଭଲ ଲାଗୁନଥିଲା ଭିଡ଼ିଓ କରିବାକୁ। ଏକ ତ ଦୁଃଖର ଖବର, ହଠାତ୍ ବାପା ଚାଲିଗଲେ, ମାନେ ଭଲ ମଣିଷ। ରାତିର ମୋତେ ଆଗ ଦିନ ରାତିର ମୋ ସାଙ୍ଗରେ ଘଣ୍ଟେ ପାଖାପାଖି କଥା ହେଇଛନ୍ତି, ମୋ ଦେହ ପୁରା ଠିକ୍ଠାକ୍। ତା ପରଦିନ ସନ୍ଧ୍ୟାବେଳକୁ ଶୁଣିଲାକୁ ଏମିତି ଘଟଣା, ମାନେ ଶୁଣିକି ପୁରା ତ ଆଶ୍ଚର୍ଯ୍ୟ ଆମେ ହେଇଗଲେ। ଆଉ ଆମର ଥିଲା ଆମର ହେଉଥିଲା ମାନେ ପ୍ରତିଷ୍ଠା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଥିଲା, ସେଟା ଶେଷ ଦିନ। ଆମେ ପ୍ରତିଷ୍ଠା ସାରିକି ଘର ପହଞ୍ଚିକି ମୁଁ ସନ୍ଧ୍ୟା ଦେଉଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଶୁଣିଲି। ଆଉ ପୁଣି ଗଲେ ଆମେ ବାଲେଶ୍ୱର, ଯେହେତୁ ଭାଇ ବାଲେଶ୍ୱର ଅଛି, ବାପା ବି ବାଲେଶ୍ୱର ହସ୍ପିଟାଲ ଆଡ଼ମିଟ୍ ହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ହିଁ ଆଡ଼ମିଟ୍ କରିଥିଲେ। ବାପା ଆରାମସେ ଭାତ ଖାଇଛନ୍ତି। ଭାତ ଖାଇ କ'ଣ ତାଙ୍କର ଦେହ କ'ଣ ହେଲା, ଆଉ ତାପରେ ସେ ଗଲେ। ମୁଁ ଆପଣଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓରେ କହିବି, କେମିତି କ'ଣ ସବୁ ବାପାଙ୍କର ହେଲା, ସବୁକିଛି ଆପଣଙ୍କୁ ଡିଟେଲ୍ସ କହିବି।
ଅପବିତ୍ରଂ ପବିତ୍ର ବା ସର୍ବଗୋତ୍ରାଗୋତ ବିଭା ଯସ୍ମରେ ପୁଣ୍ଡରୀକାକ୍ଷଂ ସୋବାଜାଭ୍ୟନ୍ତରେ ଶୁଚି ତିଥି ବିଷ୍ଣୁଂ ଚତୁର୍ବାରେ ନକ୍ଷତ୍ର ଚନ୍ଦ୍ରମୁଭୟ ଯୋଗସ୍ଥକରଣ। ଓಂ ବେଦମନ୍ତ୍ର ଭାସିଜ ସନ୍ତୋ ଶତ୍ରୁନାମୁଦ୍ୟ ସବଂ ଅବ୍ଦାସନଂ ଶରୀରେଣ ପ୍ରଭୁ ହରି। ଲୋକମାନେ ପଞ୍ଚକାନି ଧରିବ।
ହଁ, କାନି ଆଙ୍ଗୁଳି ପୁରା କହିଲେ।
ବାମ ହାତ କାନି ଆଙ୍ଗୁଳି।
ବାମ ହାତ କାନି ଆଙ୍ଗୁଳି। ତୁ ପାଇଦେ ସାଗର, ସାଗର, ଏଇ ତୁ ପାଇଦେ ସାଗର।
ଆହୁରି ମୂର୍ଖ ରହିଛନ୍ତି ବାବା।
ତୁ ପାଇଦେ, ତୁ ପାଇଦେ, ମୁଁ ଭିଡ଼ିଓ କରେ, ମୁଁ କରିବି। ସାନ୍ଦୁକ ଉପରେ ପଡ଼ି ସାରିଲା ପରେ ଆମେ ଚନ୍ଦାଦୁକ ନା କ'ଣ ସେଟା ତୁଳସୀ, ମହୁ, ଘିଅରେ ତିଆରି ହେଇଥାଏ। ତାକୁ କାନି ଆଙ୍ଗୁଳିର, ବାମ ହାତର କାନି ଆଙ୍ଗୁଳିରେ ସମସ୍ତେ ପାଆନ୍ତି। ପାଇସାରିଲା ପରେ ହିଁ ଯାଇକି ସେମାନେ ଖାଆନ୍ତି। ସମୟ ଏବେ ପାଖାପାଖି ହେଇଥିଲା 1:30, ଆଉ କେହି ବି ସକାଳଠୁ ଖାଇନଥାନ୍ତି। ଆମର ସାନ୍ଦୁକ ଆଉ ଆମର ଏଇ କାନି ଆଙ୍ଗୁଳିରେ ଯେଉଁ ଆମର ତୁଳସୀ ପତ୍ର, ଘିଅ, ମହୁ ପାଇସାରିଲା ପରେ ହିଁ ସମସ୍ତେ ଖାଆନ୍ତି। ଆଉ ତାପରେ ହିଁ ଯାଇକି ଆଉ ସବୁ କାମ ହୁଏ। ଆମର ନନାମାନେ ଆସନ୍ତି, ଯେଉଁ ନନାମାନଙ୍କୁ ଆମେ ଡାକିଥାଉ, କେତେଜଣ ନନାକୁ ଖାଇବାକୁ ଦିଆଯାଏ 11 ଦିନ ଦିନ। ସେଇଟା ସାନ୍ଦୁକ ପଡ଼ିସାରିଲା ପରେ, ଖାଇସାରିଲା ପରେ ଆମର ଦ୍ୱିପହରେ ଆମେ ମୁଢ଼ି ଖାଉ, ଆମେ ଭାତ ଖାଉନି, ଭାତ ଏକାଥରେ ରାତିରେ ହିଁ ଖାଉ। ଆଉ ତାପରେ ଯାଇକି ଆମର ସବୁକିଛି କାମ ହୁଏ। ଆଉ ଆମର ଯେତେବେଳେ ଆସନ୍ତି ପଳା କୀର୍ତ୍ତନ, ମାନେ ବୈଷ୍ଣବମାନେ ଆସନ୍ତି, ପଳା କୀର୍ତ୍ତନ କରିସାରିଲା ପରେ ହିଁ ଆମ ଘରକୁ ଆଇଁଷ ହୁଏ, ଆସେ, ତା ଆଗରୁ ଆସେ ନାହିଁ। ଏମିତି ବହୁତ ସାରା ତ ନୀତି ନିୟମ ଚାଲିଛି। ଦେଖନ୍ତୁ, ଆମେ ସବୁ ମାନେ ପାଉଛୁ କାନି ଆଙ୍ଗୁଳିର, ବାଁ ହାତର କାନି ଆଙ୍ଗୁଳି ପାଉଛୁ। ଆଉ ଯେଉଁମାନେ ଦେଖନ୍ତୁ ଥିଲେ ବାକି ସାନ୍ଦୁକ ପାଇବା ପାଇଁ, ସେମାନେ ବି ପାଉଛନ୍ତି। ଇଏ ହେଉଛି ମୋର ମାମୁଁ ପୁଅ, ମୋ ମା, ଏସବୁ ବାକି ଥିଲେ। ତାପରେ ଖାଇସାରିଲା ପରେ ମୁଁ ସମସ୍ତଙ୍କ ଟିକେ ଭିଡ଼ିଓ କରିଦେଇଥିଲି, କାହିଁକିନା ଏଇସବୁ କାମରେ ହିଁ ସବୁ ବନ୍ଧୁ ପ୍ରାୟ ଆସିଥାନ୍ତି। ଆଉ ସବୁ ଆସିଥିଲେ, ଆମର ମାଉସୀ ପୁଅ, ବୋହୂ, ସବୁ ବହୁତ ସାରା ଆସିଥିଲେ ବନ୍ଧୁ। ଆଉ ସେମାନଙ୍କର ଟିକେ ବି ମୁଁ ଭିଡ଼ିଓ କରିଦେଉଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ସବୁ କ'ଣ କ'ଣ ହେଲା ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି।
ଆଶୀର୍ବାଦ ହୁଅନ୍ତୁ। ହଁ।
ପୁଅ ଦବ।
ବୋଉ ଦବ।
ବୋହୂ ଦବ।
ପୁଅ ଦବ।
ବୋହୂ।
ସେଟା ଟେକି ଦିଅ।
ସାନ୍ଦୁକ ଆଉ ଆମର ଆମେ ପାଇସାରିଲା ପରେ ତୁଳସୀ ଆଉ ଆମର ଘିଅ ମହୁ ପାଇସାରିଲା ପରେ ଆମେ ଦେଖନ୍ତୁ ଆସିକି ବାପାଙ୍କୁ ଖାଇବାକୁ ଦଉଛୁ।
ସେଟା ଟେକି ଦେନା, ସେ
ବାପାଙ୍କର ଅସ୍ଥି ଏଇଠି ଅଛି। ଗୋଟେ ଅସ୍ଥି ତ ଆମର କଲିକତାରେ ମାନେ ପକା ହେଇଯାଇଛି, ଆଉ ଗୋଟେ ଅସ୍ଥି ଅଛି। ଭାଇ କହୁଥିଲା ତାର ଏଲାହାବାଦ ନବ କି ଘରେ ତାର ସେଇ ଅସ୍ଥିଟା ସମାଧି କରିବ, କ'ଣ କରିବ ତାର ଭାବିଚିନ୍ତି କରିବ ପରେ। ଆଉ ସେଇ ଅସ୍ଥି ପାଖରେ ମୋର ଏଇଟା ଭାଉଜ, ସେ ଦଉଛୁ ଖାଇବାକୁ। ଆଉ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ହିଁ ଯାଇକି ସମସ୍ତେ ଖାଇବେ। ସେ ଯେଉଁ ଖାଦ୍ୟକୁ ଭଲ ପାଆନ୍ତି, ସକାଳ ଜଳଖିଆ ସହିତ ସିଏ ବାପା ତାଙ୍କର ଭଲ ପାଆନ୍ତି, ସେ ଟିକେ ମାନେ କ'ଣ କହନ୍ତି ସେଟା, ଗୁଟକାକୁ ସେ ଖାଇତେ ଭଲ ପାଆନ୍ତି। ଗୁଟକା ଦିଆହେଉଛି, ପାନ ଦିଆହେଉଛି, ଆଉ ଯାହା ଖାଦ୍ୟ ଖାଇବାକୁ ସେ ଭଲ ପାଆନ୍ତି ଦିଆହେଉଛି। ତା ସହିତ ସକାଳର ଜଳଖିଆ ମଧ୍ୟ ଦିଆହେଉଛି। ଏମିତି ଭାଉଜ ତାର ଦେଉଛୁ। ମୁଁ ସେଇ ସମୟରେ ଟିକେ ଭିଡ଼ିଓ ମଧ୍ୟ କରିଦେଇଥିଲି। ତାପରେ ସମସ୍ତେ ଖାଇବେ। ପାଖାପାଖି ସମୟ ହେଇଥିଲା 1:30 ଉପରେ, ଆଉ ସମସ୍ତଙ୍କୁ ପ୍ରବଳ ଭୋକ, ଯେହେତୁ କିଛି କେହି ଖାଇନାହାନ୍ତି, ବହୁତ ଜୋର ଭୋକ, ସେମାନେ ସବୁ ଖାଇବେ। ତାପରେ ଆମର ପୁଣି ମାନେ ହବ ଯେଉଁ ପିଣ୍ଡ କାମ ସବୁ ଆରମ୍ଭ ହବ। ଏଠି ଦେଖନ୍ତୁ, ସବୁ ବସିଛନ୍ତି, ସାନ୍ଦୁକ ପାଇସାରିଲା ବସିଛନ୍ତି। ଆଉ ସେପଟେ ପ୍ରିପାରେସନ୍ ଚାଲିଛି, ଖାଇବାର ପ୍ରିପାରେସନ୍ ଅଲରେଡ଼ି। ଦେଖନ୍ତୁ, ଏଠି ଆମର ଟିକେ ମୁଁ ଭିଡ଼ିଓ କରିଦେଉଛୁ, ଭିଡ଼ିଓ କରୁଛୁ। ଏସବୁ ଆମର ରିଲେସନ୍ ସବୁ ଆସିଛନ୍ତି। ଏଇସବୁ କାମରେ ହିଁ ସମସ୍ତେ ଆସିଥାନ୍ତି, ସେଥିପାଇଁ ଟିକେ ସମସ୍ତଙ୍କ ମୁହଁକୁ ମୁଁ ଦେଖେଇ ଦେଉଛୁ। ଭାଉଜ, ଖୁଡ଼ି କି କାକି ଏମିତି ସବୁ ହେବେ। ତାପରେ ଏଠି ଦେଖନ୍ତୁ, ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ରାତି ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ସକାଳ ଖାଇବା ପାଇଁ ତ ପ୍ରିପାରେସନ୍ ହେଇଯାଇଥିଲା ଅଲରେଡ଼ି। ପୁରୀ, ମଟର ତରକାରୀ ଆଉ ମୁଢ଼ି, କାକୁଡ଼ି, ପିଆଜ, କଞ୍ଚାଲଙ୍କା ଏମିତି। ଆଉ ଏଠି ଦେଖନ୍ତୁ, ବାପାଙ୍କୁ ଦେଇ ସାରିଲା ମାତ୍ରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ କୁକୁରଟା ଆସି ଖାଇଦେଉଛୁ। ମୁଁ ଭାବିଲି ବାପା ହିଁ ଆସି ଖାଇଦେଲେ। ବାପା ଆମର ଏତେ ସୁନ୍ଦର ମଣିଷଟିଏ, କହିବେ କ'ଣ, ତାଙ୍କ କଥା ଭାବିଲାକୁ ତ ମାନେ କେମିତି କେମିତି ଲାଗୁଛି। ଆଉ ସେଥିପାଇଁ ମୋତେ କିଛି ବି ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତଥାପି ଯେହେତୁ ଆପଣମାନେ ମୋର ଫ୍ୟାମିଲି ହେଇଛନ୍ତି, ମୁଁ ସବୁକିଛି ଟିକେ ସେୟାର କରିବାକୁ ଚାହିଁଛୁ, ସେଇଥିପାଇଁ 11 ଦିନ ଭିଡ଼ିଓଟା କରିଛି। ଏଠି ଦେଖୁ, ସମସ୍ତେ ସାନ୍ଦୁକ ପାଇସାରିଲା ପରେ ମାନେ ଖାଉଛନ୍ତି। ପୁଅ ଆମର ଦିଆ ନିଆ କରୁଛୁ, ସିଏ ବହୁତ ପ୍ରମ୍ପ୍ଟ ସବୁ କାମର। ଏପଟେ ସବୁକିଛି ଆମର ରାତି ପାଇଁ ତିଆରି ହେଉଛି। ବହୁତ ସାରା ଜିନିଷ ରାତି ପାଇଁ ତିଆରି ହେଇଥିଲା। ମୁଁ ଆପଣଙ୍କୁ ପର ଭିଡ଼ିଓରେ ସବୁକିଛି ସେୟାର କରିବି। ଏଠି ଦେଖନ୍ତୁ, ସବୁ ସେଠି ତ ଖାଉଛନ୍ତି। ଏପଟେ ମୁଁ ପଳେଇ ଆସିଥିଲି ଘରକୁ, କାହିଁକିନା ଆମର ତ ବହୁତ ସାରା କାମ ଥାଏ। ଦେଖନ୍ତୁ, ହୋମ ଚାଲିଛି ଏଠି, ଆମର ପିଣ୍ଡ ଦିଆ ଚାଲିଛି। ଆଉ କଦଳୀ ପାଟୁଆରେ ସବୁ 14ଟା ନା 15ଟା କଦଳୀ ପାଟୁଆରେ ସବୁ ଗୋଟେ ମାସ, 2 ମାସ, 3 ମାସ କେମିତି କ'ଣ ମୁଁ ତ ଜମା ଦେଖିନଥିଲି। ମୁଁ ଏଇଠି ଦେଖିଲି। ଆମ ଶାଶୁଘରେ ହେଇଛି, କିନ୍ତୁ ମୁଁ କିଛି ବୁଝେନି। ମୋର ବଡ଼ ଯା ସବୁ ବୁଝନ୍ତି, ତେଣୁ ମୁଁ କିଛି ବି ଜାଣିନଥିଲି। କିନ୍ତୁ ଏଇଠି ସବୁ ନିଜେ କଲାକୁ ସବୁ କିଛି ନିଜେ ଜାଣିଲି, ମାନେ ଜଣାପଡ଼ିଲା ଯେ ଏଇସବୁ ଜିନିଷ ଦରକାର। ନହେଲେ ମୁଁ ବୋହୂ ଗୋଟେ ହେଇଛି, କିନ୍ତୁ ମୁଁ କିଛି ଜାଣିନଥିଲି, କାହିଁକିନା ମୋ ଉପରେ ତିନିଟା ଯା, ସେମାନେ ସବୁ ମ୍ୟାନେଜ୍ କରିଦିଅନ୍ତି, ମୋତେ କିଛି ବି କରିବାକୁ ପଡ଼େ ନାହିଁ ଏସବୁ ଜିନିଷକୁ। କିନ୍ତୁ ଘରେ ଯେହେତୁ ଏସବୁ ଜିନିଷ କରିବାକୁ ପଡ଼ୁଛି, ଆଉ ସବୁ କିଛି ଜିନିଷ ମୁଁ ଡିଟେଲ୍ସ ଜାଣିପାରୁଛି, ଆମର ଏମିତି ହିଁ ହୁଏ। ଚାହୁଁ ଚାହୁଁ 11 ଦିନ ବିତିଗଲାଣି, ଆମ ଗହଣରେ ବାପା ନାହାନ୍ତି। ବାପା ଡାକ ସବୁଦିନ ପାଇଁ ମୋ ପାଟିରୁ ଲିଭିଗଲା। ଆଉ ପ୍ରତ୍ୟେକ ଦିନ ସିଏ ସମୟ ପାଇଲେ କହନ୍ତି, ମା କ'ଣ କରୁଛୁ, ତଳେ ଅଛୁ ନା ଉପରେ ଅଛୁ? ମୋତେ ଆଗେ ପଚାରନ୍ତି, କାହିଁକିନା ମୁଁ ବହୁତ ବ୍ୟସ୍ତରେ ଥାଏ, ଯେହେତୁ ବିଜନେସ୍ ଆଉ ବହୁତ କାମ ଭିତରେ ଥାଏ। ମୋତେ ଆଗେ ପଚାରନ୍ତି, ମା ତୁ କେଉଁଠି ଅଛୁ, ତଳେ ଅଛୁ ନା ଉପରେ ଅଛୁ? ମୁଁ ଯଦି କହିବି ଉପରେ ଅଛି, ତାହେଲେ ମୋ ସାଙ୍ଗରେ କଥା ହୁଅନ୍ତି। ଯଦି ତଳେ ଅଛି, କହିବେ ହଉ ମୁଁ ରଖୁଛି, ପରେ ତୁ ଫାଙ୍କା ହେଲେ ଫୋନ୍ କରିବି, ଏମିତି କହନ୍ତି। ଆଉ ଯେଉଁଦିନ ମଲେ ତା ଆଗ ଦିନ ମୋ ସାଙ୍ଗରେ ବହୁତ ସମୟ ଧରି କଥା ହେଇଛନ୍ତି, ପ୍ରାୟ ଘଣ୍ଟେ ପାଖାପାଖି ଧରି କଥା ହେଇଛନ୍ତି। ଆଉ ବହୁତ ସାରା ତାଙ୍କ ମନ କଥା ମୋତେ କହିଥିଲେ, ଆଉ କିନ୍ତୁ ତାଙ୍କ ମନ କଥାର ମୁଁ କିଛି ରଖିପାରିଲିନି। ବହୁତ ଦୁଃଖ ଲାଗୁଛି। ତାଙ୍କ ଆଶା ଆଶାରେ ହିଁ ରହିଗଲା।
ତାଙ୍କ ପାଖରେ ମୁଁ ଚିରଋଣୀ। ବହୁତ କିଛି ମୋ ପାଇଁ କରିଛନ୍ତି ମୋ ବାପା ମା, ବହୁତ କିଛି କରିଛନ୍ତି। ମୁଁ କେବେ ବି ତାଙ୍କ ଋଣ ମୋ ଜୀବନ ସାରା ଭୁଲି ପାରିବିନି।
ଘିଅ ସବୁ ବୋହି
ମୋ ଜୀବନ ଥିବା ଯାଏ କେବେ ବି ଭୁଲି ପାରିବିନି। ବହୁତ ଦୁଃଖ ଲାଗୁଛି ମୋତେ, ବହୁତ କଷ୍ଟ ଲାଗୁଛି ଭିଡ଼ିଓ କରିବାକୁ। ଆଉ ଆମେ ଏତେ ବ୍ୟସ୍ତ ଭିତରେ ଥିଲୁ ତିନି ଭଉଣୀ ଭାଇ, କାହିଁକିନା ଘରେ ତ କେହି ରହୁନାହାନ୍ତି। ଭାଇ ତାର ବାହାରେ ଚାକିରି କରିଛି, ମା ଏକୁଟିଆ। ମା ଏକୁଟିଆ ବା କ'ଣ ଜିନିଷ, ସିଏ ତ ବୟସ ହେଇଗଲାଣି, ସେ ସେମିତି କିଛି ଘର ଦ୍ୱାରକୁ ସଜାଡ଼ି ପାରୁନୁ। ଆଉ ସବୁକିଛି ଜିନିଷ ବାହାରୁ ଆରେଞ୍ଜ କରିକି କାମ କଲାକୁ ବହୁତ କଷ୍ଟ। ଆଉ ଏଇ କାମ, ଏଇ ମୂର୍ତ୍ତିକା କାମରେ ନା ବହୁତ ସାରା ଜିନିଷ ଆରେଞ୍ଜ କରିବାକୁ ପଡ଼େ, ଯାହାକି ବହୁତ କଷ୍ଟ। ଯେଉଁମାନେ ଘରେ ଅଛନ୍ତି ଠିକ୍ ଅଛି, ଯେଉଁମାନେ ବାହାରେ ଆସିକି ଘରେ କରୁଛନ୍ତି କାମ, ସେମାନଙ୍କ ପାଇଁ ବହୁତ କଷ୍ଟ। ତଥାପି ଠାକୁରଙ୍କ ଦୟାରୁ କଷ୍ଟ ହେଲେ ବି ବହୁତ ଭଲ ଭାବରେ ସୁରୁଖୁରୁରେ ହେଇଗଲା। ତାପରେ ନନାମାନେ ଦେଖନ୍ତୁ ଅଲରେଡ଼ି ପହଞ୍ଚିଗଲେଣି। ଏପଟେ ଆମର ବାପାଙ୍କର ଯେଉଁ ଫଟୋ ତିଆରି ହେଇଛି, ତାକୁ ମଧ୍ୟ ଦେଖନ୍ତୁ ସଜାଇ ଦେଉଛନ୍ତି ତାର ଫୁଲମାଳରେ ଆଉ ଫୁଲରେ ସବୁ ସଜାଇ ଦେଉଛନ୍ତି। ଦୁଃଖର ମୁହୂର୍ତ୍ତ, ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ମନର, ଆଉ ବହୁତ ହୃଦୟକୁ ବାଧୁଛି, ବହୁତ କଷ୍ଟ। ଭାବିନଥିଲି ମୁଁ ଏମିତି ଏତେ ଶୀଘ୍ର ବାପା ହଠାତ୍ ଚାଲିଯିବେ ବୋଲି। ବହୁତ କଥା ସେ କହିଥିଲେ, ବହୁତ ଆଶା ରଖିଥିଲେ, ବହୁତ କିଛି କରିବାକୁ କହିଥିଲେ, କିନ୍ତୁ କରିହେଲାନି କିଛି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତାଙ୍କର ବହୁତ କିଛି ଆଶା ଅଧୁରା ହେଇକି ରହିଗଲା। ଏଠି ଆମର ପୁରୋହିତ ଯିବା ଟାଇମ୍ ହେଇଗଲା, ସିଏ ଯିବେ, ଆମେ ତାଙ୍କୁ ଜୁହାର ହେଉଛୁ। ତାପରେ ଆସିବେ ଆମର ପଳା କୀର୍ତ୍ତନ। ତାପରେ ଆମର ଆସିବେ ନନା, ଯେଉଁମାନଙ୍କୁ ଆମେ ଡାକିଥାଉ, 11 ଜଣ ହଉ ବା 15 ଜଣ ହଉ କି 7 ଜଣ ହଉ, ଯାହାର ଯେମିତି ସକ୍ଷମ ଡାକିଥାନ୍ତି, ସେମାନଙ୍କୁ ଖାଇବାକୁ ଦିଆଯାଏ। ତା ସହିତ ବସ୍ତ୍ର, ତା ସହିତ ଆମର କ'ଣ କ'ଣ ସବୁ ଦିଆଯାଏ, ମୁଁ ପର ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜିର ତ ନୁହେଁ, 11 ଦିନର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଏମିତି ଆମର ସକାଳର ଟାଇମ୍ ଗଲା। ସକାଳରୁ ଆମର 3ଟା 3:30 ପର୍ଯ୍ୟନ୍ତ ଟାଇମ୍ ଗଲା। ତାପରେ ସବୁ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ନିହାତି ରୂପେ ପର ଭିଡ଼ିଓରେ ସେୟାର କରିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ମୋ ବାପାଙ୍କର ଅମର ଆତ୍ମାର ମୁଁ ସଦ୍ଗତି ପ୍ରାର୍ଥନା କରୁଛୁ। ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଆଉ ଏମିତି ତାଙ୍କୁ ସମସ୍ତେ ଭଲ ପାଉଥାନ୍ତୁ। ବହୁତ ଭଲ ମଣିଷଟିଏ ଥିଲେ। ତାଙ୍କର ହୃଦୟ ବହୁତ କୋମଳ, ଆଉ ସେ କିଛି ବୁଝନ୍ତିନି। କେବଳ ତାଙ୍କର ଖାଇବା ଟିକେ ହେଲେ ଆଉ ଭଲ ପିନ୍ଧିବା, ଭଲ ନାଇବା ହେଲେ ଏତକ, ନହେଲେ କିଛି ବି ତାଙ୍କ ମନରେ ଛନ୍ଦ କପଟ କିଛି ନଥିଲା। ବହୁତ ବଢ଼ିଆ ମଣିଷ, ବହୁତ ଆଉ ହୃଦୟର ମଣିଷଟିଏ ମୋ ବାପା। ପୁଣି ମୋ ବାପା ଆର ଜନ୍ମରେ ମୋରି ବାପା ହେଇକି ଆସନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ।